ଗଣେଶାୟ ନମଃ। ଓମ୍ ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଦ୍ୱାଦଶ ଅଧ୍ୟାୟ, ମୈତ୍ରେୟ ଉବାଚ, ଧ୍ରୁବ ଚରିତ। ମୋର ସମସ୍ତ ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ପ୍ରଣାମ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଏହି ଚ୍ୟାନେଲକୁ କୃପା କରି ସବସ୍କ୍ରାଇବ କରିବେ ଏବଂ ନିଜ ବନ୍ଧୁବାନ୍ଧବଙ୍କୁ ସେୟାର କରିବାକୁ ଭୁଲିବେନି। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଉତ୍ତାନ ପାଦ ଧ୍ରୁବ ଦେଖି, ସଫଳ କଲା ବେନି ଆଖି। ନିଜ ଶରୀର ବୃଦ୍ଧ ଚାହିଁ, ବାନ୍ଧବେ ସୁହୃଦ ବସାଇ। ସ୍ୱଭାବେ ଅଟେ ମହାତେଜା, ରାଜ୍ୟେ ପୁତ୍ରକୁ କଲେ ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳେ, ଭାବେ ନମନ୍ତି ଦିଗପାଳେ। ଏ ଭୂମି ସ୍ଥଳେ ଯେତେ ରାଜା, ଧ୍ରୁବ ଚରଣେ କଲେ ପୂଜା। ସେ ଶିଶୁମାର ପ୍ରଜାପତି, ତାର ଦୁହିତା ହେମବତୀ। ରୂପେ କମଳା ସମସରି, ବିବାହେ କନ୍ୟା ଧ୍ରୁବ ବରି। ଅଶେଷ ଅଳଙ୍କାର ସଭା, ସେ କନ୍ୟା ଧ୍ରୁବେ ଦେଲା ବିଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପ ବତ୍ସର ବେନି ଭାଇ। ତୃତୀୟେ କନ୍ୟା ହିତା ନାମ, ରୂପେ ଗଞ୍ଜଇ ସୂର୍ଯ୍ୟ ସମ। ସ୍ୱଭାବେ ସମୀରଣ ସୁତା, ସୁଗୁଣା ସୁନ୍ଦରୀ ସୁନୀତା। ତାର ଉଦରେ ଧ୍ରୁବ ବୀର୍ଯ୍ୟେ, ପୁତ୍ରେ ଜନ୍ମିଲା ମହାତେଜେ। ଉତ୍କର୍ଷ ନାମେ ସେ କୁମର, ସ୍ୱଭାବେ ମହାଯୋଗେଶ୍ୱର। ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସେ କିଶୋର, କିବା ନ କଲେ ନୃପବର। ସେ ଏକ ଦିନେ ଅଶ୍ଵେ ବସି, ମୃଗୟା କରେ ବନେ ପଶି। ମିଳିଲା କୁବେର ଭୁବନେ, ତାହାଙ୍କୁ ଦେଖି ଗୁହ୍ୟ ଜନେ। ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି। ବନ ନଳେ ଦେହ ଦେଲା, ପୁତ୍ର ବିଯୋଗେ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତୃ ଭାତୃ ଦୁଃଖେ। ଜୟନ୍ତ ନାମେ ରଥେ ବସି, ସ୍ୱଭାବେ ଶହେ ରୂପ ରାଶି। ଶୋକ ନଳେ କପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉଦଣ୍ଡେ ଶଙ୍ଖନାଦ କଲା। ଯେ ବନେ ରୁଦ୍ର ଅନୁଚରେ, ବସନ୍ତି ନଦୀ ବନ ଘରେ। ହେମ ପର୍ବତ ଦ୍ରୋଣ ମଧ୍ୟେ, ଗୁହ୍ୟକ ଦିଶନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖରବ। ଶବଦ ପୂରିଲା ଆକାଶେ, ଗୁହ୍ୟକ ଗଣ ମହାରସେ। ଧାଇଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଗୁହ୍ୟକ ଗଣେ ଧ୍ରୁବେ ଚାହିଁ, ନିଜ କଦଣ୍ଡେ ଗୁଣ ଦେଇ। ଅକର୍ଣ୍ଣ ପର୍ଯ୍ୟନ୍ତ ଟାଣିଣ, ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ଚଳେ ପଡ଼ିଲା ଗୁହ୍ୟକ କପାଳେ। ନାରାୟଣଙ୍କ କହିବା ମୁତାବକ ଘର ବନ ମଧ୍ୟରେ ଗୁହ୍ୟଜନେ ଧ୍ରୁବଙ୍କ ସାନ ଭାଇ ଉତ୍ତମକୁ ବଧ କଲେ ଏବଂ ମାତା ପୁତ୍ରଙ୍କ ବିୟୋଗରେ ମାତାଙ୍କର ମଧ୍ୟ ଜୀବନ।
ଅନଳ ପ୍ରବେଶରେ ଜୀବନ ଚାଲିଗଲା। ଏହା ଶୁଣିବା ପରେ ଧ୍ରୁବ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ଅରଣ୍ୟକୁ ଯାଇ ସେହି ଗୁହ୍ୟକ ଗଣଙ୍କ ସହିତ ଯୁଦ୍ଧ କରୁଛନ୍ତି। ଅଦ୍ଭୁତ କର୍ମ ଦେଖି ତାର ବିଷ୍ଣୁର ତେଜେ ବଳିୟାର, କହନ୍ତି ଧନ୍ୟ ଧନ୍ୟ ବାଣୀ ଆନନ୍ଦେ ଦେବଲୋକେ ଶୁଣି। ସେ ବାଣୀ ଶୁଣି ଗୁହ୍ୟ ଗଣେ ପୁଣି ମିଳିଲେ ଘର ରଣେ, ପାଦ ମାରନ୍ତେ ଓହି ଯେନେ ଧ୍ରୁବକୁ ଦେଖି କୋପ ମନେ। ଧ୍ରୁବର ରଥ ଆଗେ ରୁନ୍ଧି ଦ୍ୱିଗୁଣ ତୀକ୍ଷ୍ଣ ବାଣ ବିନ୍ଧି, ଅରିଘ ଆୟୁଧ ଅୟୁଧେ ପଶେ ତମରେ ପର ଯୁଧେ। ଶକ୍ତି ରୁଷ୍ଟି ଭୂଷଣ୍ଡ ବାଣ ବେଗେ ବିନ୍ଧିଲେ ଗୁରୁ ଟାଣ।